କୋଟା ଭିତରେ କୋଟାକୁ ବିରୋଧ। ରାୟର ପୁନର୍ବିଚାର ଦାବି। ଏ ଦୃଶ୍ୟ ହେଉଛି ଉତ୍ତରପ୍ରଦେଶ ଲକ୍ଷ୍ନୌର। ହାତରେ ହାତକଡ଼ି ଓ ବେକରେ ଝୁଲା ହୋଇଛି ମାଠିଆ। ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଏପରି ପ୍ରତିବାଦ କରିଛନ୍ତି ଆନ୍ଦୋଳନକାରୀ। କୋଟା ଭିତରେ କୋଟା ହେବା ଦ୍ୱାରା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କ ଅଧିକାରକୁ ଛଡ଼ାଇ ନିଆଯିବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
आरक्षण से छेड़छाड़ हो रही है, जातिवाद पर कोई नहीं बोलता है। हमारा कहना है कि आप जातिवाद हटाइए, हमारा कहना है आप हमें हिंदू बनाइए, हम आरक्षण अपना छोड़ने तैयार हैं, जिस पर कोई बात नहीं होती है। हमें आज भी अछूत समझा जाता है, हमें आज भी मंदिर में जाने रोका जाता है। आप देख लीजिए, अगर क्रीमी लेयर की बात होती है तो सुप्रीम कोर्ट में जितने भी जज हैं सब क्रीमी लेयर पे बैठे हुए हैं, कोई भी शूद्र तो दलित वहाँ नहीं है। मंदिर में जितने पुजारी हैं सब ब्राह्मण बैठे हुए हैं, कोई वहाँ जात वो नहीं है, वो आरक्षण नहीं है। अगर उन्हें तो आरक्षण मिल रहा है तो हमें कुछ मिल रहा है तो उनमें आपत्ति किस बात की है।
ଏହି ଦୃଶ୍ୟ ହେଉଛି ବିହାର ପାଟନାର। ଅନୁମତି ନ ମିଳିବା ପରେ ବି ପ୍ରତିବାଦ ପ୍ରଦର୍ଶନ ପାଇଁ ଆସିଥିବା ଆନ୍ଦୋଳନକାରୀଙ୍କ ଉପରେ ଲାଠିଚାର୍ଜ କରିଛି ପୋଲିସ।
संविधान को मानने वाले लोग हैं, लाठी चला दो, गोली चला दो, नहीं डरेंगे। हम लोग जो है संविधान की रक्षा करेंगे, लड़ेंगे और जीतेंगे।
କେଉଁଠି ରେଳରୋକ ତ ପୁଣି କେଉଁଠି ରାସ୍ତା ଉପରେ ଆନ୍ଦୋଳନକାରୀ। ଦେଶର କୋଣ ଅନୁକୋଣରେ କିଛି ଏପରି ଦୃଶ୍ୟ ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ବାଇକ୍ ରାଲି କରିବା ସହ ପଦଯାତ୍ରାରେ ହଜାର ହଜାର ଆନ୍ଦୋଳନକାରୀ ରାସ୍ତାକୁ ଓହ୍ଲାଇଛନ୍ତି। ଭାରତ ବନ୍ଦ ଯୋଗୁଁ ଆଜି କିଛି ଘଣ୍ଟା ପାଇଁ ପ୍ରଭାବିତ ହୋଇଛି ସାରା ଦେଶ। ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତିରେ ଥିବା ସ୍ୱଚ୍ଛଳ ବର୍ଗଙ୍କୁ ବାଦ୍ ଦେଇ ଅବହେଳିତମାନଙ୍କୁ ଅଧିକ ସଂରକ୍ଷଣ ସୁବିଧା ପ୍ରଦାନ କରିବେ ବୋଲି ରାୟ ଶୁଣାଇଥିଲେ, ଯାହାକୁ ବିରୋଧ କରି ଭାରତ ବନ୍ଦ ପାଳନ କରିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ସଂଗଠନ। ନଜର ପକାନ୍ତୁ କ'ଣ ସେହି ସଂରକ୍ଷଣ ବିବାଦ ଓ କ'ଣ ଦାବି କରୁଛନ୍ତି ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି। ଏସ୍ସି ଏସ୍ଟିଙ୍କ ମଧ୍ୟରେ କେତେକ ଅଧିକ ପଛୁଆ ବର୍ଗ ରହିଛନ୍ତି। ଏମାନଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା କରନ୍ତୁ। କୋଟା ଭିତରେ ଅଧିକ ପଛୁଆ ବର୍ଗଙ୍କ ପାଇଁ ସବକୋଟା ବ୍ୟବସ୍ଥା ହେଉ। ତେବେ କୋଟା ଭିତରେ ସବକୋଟା ପାଇଁ ଦୁଇଟି ସର୍ତ୍ତ ରଖିଛନ୍ତି କୋର୍ଟ। ନିର୍ଦ୍ଧାରିତ କୋଟା ଭିତରେ କୌଣସି ଗୋଟିଏ ଜାତିକୁ 100% କୋଟା ଦିଆଯିବନି। ସଂରକ୍ଷଣ ପୂର୍ବରୁ ନିର୍ଦ୍ଦିଷ୍ଟ ଜାତିର ଭାଗିଦାରୀ କେତେ ତାର ତଥ୍ୟ ସଂଗ୍ରହ ହେବ। ଏହା ପ୍ରତିବାଦରେ ଭାରତ ବନ୍ଦ ପାଳନ କରାଯାଇଛି। ଏସ୍ସି ଏସ୍ଟି ସଂଗଠନଗୁଡ଼ିକ ଭାରତ ବନ୍ଦ ପାଳନରେ ସାମିଲ। ବିଏସ୍ପି, ଭୀମ ଆର୍ମି, ଭାରତ ଆଦିବାସୀ ପାର୍ଟି ଓ କଂଗ୍ରେସ ସମର୍ଥନ ରହିଛି। ସୁପ୍ରିମକୋର୍ଟ ରାୟର ପୁନର୍ବିଚାର କରିବାକୁ ଦଳିତ ସଂଗଠନର ଦାବି। ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଥିଲେ। ସର୍ବୋଚ୍ଚ ଅଦାଲତ ନିଷ୍ପତ୍ତି ନେଇଥିଲେ ଯେ ଏସ୍ସି ଏସ୍ଟି ସଂରକ୍ଷଣରୁ କ୍ରିମିଲେୟାର ବା ଆର୍ଥିକ ସ୍ୱଚ୍ଛଳ ବର୍ଗଙ୍କୁ ବାଦ୍ ଦିଆଯିବ। ଏହାକୁ ସଂରକ୍ଷଣ ବଚାଓ ସଂଘର୍ଷ ସମିତି ବିରୋଧ କରି ବନ୍ଦ ପାଳନ କରିଛି। Bureau report, Kanak news.